ଏବେ ସମଗ୍ର ବିଶ୍ୱ କରୋନା ମହାମାରୀରେ ଆଉଟୁ ପାଉଟୁ ହେଉଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗଧାଡ଼ିର ଯୋଦ୍ଧା ହେଇ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ତେବେ ଏହି କରୋନା ଯୋଦ୍ଧାଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରୁ। ପାତ୍ରପୁର ତହସିଲଦାର ଶ୍ରୀନିବାସ ବେହେରା ଗୋଠଗାଁ ଅଞ୍ଚଳରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଯାଉଥିବା ବେଳେ ବାଟରେ ଚିକିଟି ଅଞ୍ଚଳର ମହିଷାନପୁରର ଏକ ସଙ୍ଗରୋଧ କେନ୍ଦ୍ରରେ କିଛି ସ୍ଥାନୀୟ ଯୁବକ ଗୃହ ଭିତରେ ସାମାଜିକ ଦୂରତା ନ ରଖି ସଙ୍ଗରୋଧ କେନ୍ଦ୍ର ବାହାରେ ବୁଲୁଥିବା ଦେଖି ଏହାକୁ ତହସିଲଦାର ବାରଣ କରିଥିଲେ। ହେଲେ ସେଠାରେ ଥିବା ଯୁବକମାନେ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏନେଇ କେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏଭଳି ଘଟଣାକୁ ନିନ୍ଦା କରି ଗଞ୍ଜାମ ଜିଲ୍ଲା ଓଏଏସ ସଂଘ ପକ୍ଷରୁ ଛତ୍ରପୁର ସାର୍କିଟ ହାଉସଠାରେ ଏକ ବୈଠକ କରାଯାଇ ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲା ଜିଲ୍ଲା ଓଏଏସ ସଂଘ।
କିଏ କେତେ ଟଙ୍କା ଆଦାୟ କଲା, how does it matter, how does it make sense?
ଆମର 21 ତାରିଖ ଦିନ, 21 ମେରେ ଶ୍ରୀନିବାସ ବେହେରା ତହସିଲଦାର ପାତ୍ରପୁର କୋଭିଡ଼ ଡ୍ୟୁଟିରେ ନିଜର ଡ୍ୟୁଟିକି ଯାଉଥିଲେ ଏବଂ ସେ ଗୋଠଗାଁ ଟିଏମ୍ସିର ପରିଦର୍ଶନରେ ଯାଉଥିଲେ। ବାଟରେ ଗଲାବେଳେ ଚିକିଟି ତହସିଲର କିଛି ଏରିଆ ସେ ରାସ୍ତାରେ ପଡ଼େ। ତେଣୁ ମଇଶାଣପୁର ପାଖରେ ଗୋଟେ ଟିଏମ୍ସି ପାଖରେ ଗୋଟେ ଲୋକ, କିଛି ଅସାମାଜିକ ଲୋକ ସେଠି 100 ମିଟର ଦୂର ଭିତରେ ସୋସିଆଲ ଡିଷ୍ଟାନ୍ସକୁ ଭାଙ୍ଗିକି ଏକଜୁଟ ହେଇଥିଲେ ଏବଂ ତାକୁ ଆଖି ଆଗରେ ରଖି ସେ ସେମାନଙ୍କୁ ସେଥିରୁ ବାରଣ କରିଥିଲେ ଏବଂ ସେଠୁ ପଳେଇ ଯିବା ପାଇଁ କହିଥିଲେ। ପ୍ରଥମେ କିଛି ଲୋକ 10-15 ଜଣ ସେଠୁ ପଳେଇଲେ, ଆଉ କିଛି ଲୋକ ସେଠି ଗଲେ ନାହିଁ ଏବଂ ଆଙ୍କୁ ଖରାପ ଭାଷା ପ୍ରୟୋଗ କଲେ ଏବଂ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଲେ ଏବଂ ତା ସହିତ ମୋଟରସାଇକେଲ ଆଣିକି ତାଙ୍କ ଚାରିପଟରେ ବୁଲିଲେ। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଯେମିତି ହେଲେ ଜୀବନରେ ମାରିଦେବୁ ବୋଲି କହିଲେ। ସେ ଭିତରେ ଜଣେ ଦୁଇ ଜଣ ଲୋକ ସେଠି ଥିଲେ ଯେଉଁମାନେ ପୂର୍ବରୁ ବାଲି ଏବଂ ଅତ୍ୟଧିକ ବାଲି, ମାନେ ଯେଉଁ ମାଇନର ମିନେରାଲ ବାଲି ଆମର ଯେଉଁ, ତାକୁ ଚୋରିରେ ଇନଭଲ୍ଭ ଥିଲେ ଏବଂ ସେଥିରେ ମଧ୍ୟ ତାଙ୍କ ଏଗେନଷ୍ଟରେ ତହସିଲରେ ଆଗରୁ ଫାଇନ୍ ହେଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାଙ୍କୁ ଫାଇନ୍ ହେଇଛି। ସେସବୁ ରାଗକୁ ରଖି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବା ଅନ୍ୟାନ୍ୟ ମାଧ୍ୟମରେ ଗୋଟେ ପ୍ରରୋଚନାରେ, ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ଗୋଟେ ମେଳି ବାନ୍ଧୁଛନ୍ତି କି ତହସିଲଦାର ତାଙ୍କୁ ଦୁର୍ବ୍ୟବହାର କଲେ। ତହସିଲଦାର କୌଣସି ଦୁର୍ବ୍ୟବହାର କରିନାହାନ୍ତି। କୋଭିଡ଼ର କାମରେ ନିଜର ଯାହା ଦାୟିତ୍ୱ ସରକାର ଦେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କଲାବେଳେ ଏଇଭଳି ଭାବରେ ତାଙ୍କୁ ଯେଉଁ ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ଧମକ ଦିଆଯାଇଛି, ଏ ବାବଦରେ ସିଏ ଗୋସାଣୀ ନୂଆଗାଁ ଥାନାରେ କେସ୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆସାମୀମାନେ ଆରେଷ୍ଟ ହେଇନାହାନ୍ତି। ୟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏସ୍ପି ବ୍ରହ୍ମପୁରକୁ ମଧ୍ୟ ଦାବି କରୁଛୁ, 24 ଘଣ୍ଟା ଭିତରେ ସେ ଆସାମୀମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ଆମେ ଏହା ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇବୁ। ଏବଂ ଏହି କୋଭିଡ଼ ସମୟରେ ଯଦି କୌଣସି ପ୍ରକାର ମାଜିଷ୍ଟ୍ରେଟମାନଙ୍କୁ ଦୁର୍ବ୍ୟବହାର କରାଯାଏ, ଏ ବାବଦରେ ଦୃଢ଼ ପ୍ରତିବାଦ ମଧ୍ୟ ଆମେ କରୁଛୁ। ଏ ବାବଦରେ ମଧ୍ୟ ଆମେ ସରକାରଙ୍କୁ ଜଣାଇବୁ, ଆମର ସଂଘକୁ ଜଣାଇବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ସେହି ଅନୁସାରେ ଚିନ୍ତା କରିକି ନିଷ୍ପତ୍ତି ନେବୁ।
ସାର୍, ଯେ ବାରମ୍ବାର ଓଏଏସ୍ ଅଫିସରମାନଙ୍କ ଉପରେ ଆକ୍ରମଣ କି ଅତ୍ୟାଚାର ହେବାକୁ ଯାଉଛି।
ଏଇ ବିଗତ ଦିନରେ କୋଭିଡ଼ ଯେତେବେଳେ 80,000 ଲକ୍ଷ ଲୋକଙ୍କୁ ମ୍ୟାନେଜମେଣ୍ଟ କରୁଛୁ, ସେ ସମୟରେ ବହୁତ ସମୟରେ କିଛି ସାମାଜିକ ବିଶୃଙ୍ଖଳା ଘଟୁଛି। କୋଭିଡ଼ ସେଣ୍ଟର ପାଖରେ ବା ଆମର ଟିଏମ୍ସି ପାଖରେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ତାକୁ ଏନଫୋର୍ସ କଲାବେଳେ ଏଭଳିଆ କିଛି ବିରୋଧ ହେଉଛି। ଏ ବିରୋଧ ହେବା ସ୍ୱାଭାବିକ, କିଛି ମାତ୍ରାରେ ହେଇପାରେ, କିନ୍ତୁ ତାକୁ ଯେଉଁମାନେ କ୍ରିମିନାଲ ଏଲିମେଣ୍ଟ ତାର ଫାଇଦା ନେଇକି ଆମକୁ ଯେଉଁ ଆକ୍ରମଣ କରୁଛନ୍ତି, ସେ ବାବଦରେ ଆମେ ପ୍ରତିବାଦ କରୁଛୁ। ଆମେ ବହୁତ ଧନ୍ୟବାଦ ଦେବୁ ଏସ୍ପି ଗଞ୍ଜାମକୁ, 24 ଘଣ୍ଟା ନ ପୂରୁଣୁ ସେ ଆସାମୀକି ଆରେଷ୍ଟ କରିଛନ୍ତି ଏବଂ ସେଭଳି ମଧ୍ୟ ଆମେ ଆଶା କରୁଛୁ ଏସ୍ପି ବ୍ରହ୍ମପୁର ପାଖରୁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସେ ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ, ଯାହାଫଳରେ ତହସିଲଦାର ତଥା ମାଜିଷ୍ଟ୍ରେଟମାନଙ୍କର ମନୋବଳ ବୃଦ୍ଧି ପାଇବ। 2 ମାସ ଧରି ଆମେ ଯେଉଁ ଏ କୋଭିଡ଼ ଯୁଦ୍ଧରେ ଆମେ ମାନେ ଯେଉଁ ଫ୍ରଣ୍ଟ ଲାଇନକୁ ଆସିଛୁ, ଆମର ମନୋବଳ ବୃଦ୍ଧି ଘଟିବ।
ସାର୍, ପୂର୍ବରୁ ବି ଯୋଉ ଛତ୍ରପୁର ତହସିଲଦାରଙ୍କୁ ମଧ୍ୟ ଏଭଳି ଏକ ବି ଆକ୍ରମଣ
ଭିଡ଼ିଓ ନା, ସେ ବାବଦରେ ଆମେ ଏସ୍ପି ଗଞ୍ଜାମକୁ ଦେଇଥିଲୁ ଏବଂ ଆମେ ସେ ଇନସିଡେଣ୍ଟ ହେବାର 24 ଘଣ୍ଟା ମଧ୍ୟରେ ଆସାମୀ ଆରେଷ୍ଟ ହେଇଥିଲା ଏବଂ ଫରୱାର୍ଡ ହେଇଥିଲା ଏବଂ ସେଥିପାଇଁ ମଧ୍ୟ ଆମ ଆସୋସିଏସନ ତରଫରୁ ଏସ୍ପି ଗଞ୍ଜାମକୁ ଆମେ ଧନ୍ୟବାଦ ଦେଉଛୁ।